ଜୟ ଜଗନ୍ନାଥ। ବିଶ୍ରାନ୍ତି ହୋମ୍ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜିର ବ୍ରେକଫାଷ୍ଟ ରେସିପି ହେଉଛି ପାଣି ଉପମା, ପିଆଜ ଉପମା ବି କହିପାରିବେ, ଆଉ ତା ସହିତ ଟମାଟୋ ଚଟଣି। ସିମ୍ପଲ୍ ଆଉ କିନ୍ତୁ ହେଲ୍ଦି ଆଉ ଟେଷ୍ଟି ବି। ତ ସେଥିପାଇଁ ଆଗ ଚାଲନ୍ତୁ ଆଗ ଉପମା ରେଡ଼ି କରିବା। ଉପମା ପାଇଁ ଉପମାର ଆମର ବେସ୍ ଦରକାର ହେଉଛି, ଫାଷ୍ଟ ହେଉଛି ଆମେ ପିଆଜକୁ ନେବା। ପିଆଜ ଆମେ ନିହାତି ଦରକାର। ତ ପିଆଜକୁ ଏମିତି ଲଚ୍ଛା ଭଳିଆ ଲମ୍ବା ଲମ୍ବା କରିକି ଆମେ କାଟି ନେବା। ବେଶୀ କିଛି ଇନଗ୍ରିଡ଼ିଏଣ୍ଟସ୍ ଦରକାର ପଡ଼ିବନି, ପରିବା ବି ଆମେ ୟୁଜ୍ କରୁନେ। ତାପରେ ପିଆଜକୁ ଏମିତି ପୁରା ଭଲ ଭାବରେ ପତଲା ପତଲା କରିକି ଏମିତି ଲଚ୍ଛା ଲଚ୍ଛା ଭଲ ଭାବରେ ଆକୁ କାଟି ନେବେ। ତାପରେ ଆମେ ଆମର ଯିବା, ପିଆଜ କଟା ସରିଲା ପରେ ଆମେ ଆମର ଲଙ୍କା ବି ସେମିତି ଛୋଟ ଛୋଟ ପିସ୍ କରିକିରି କାଟି ନେଇଯିବା। ଯଦି ଆପଣ ହାତରେ ବି କାଟିବା ଅସୁବିଧା ହେଉଛି, ତ କଇଁଚିରେ ବି କାଟିପାରିବେ ଆରାମସେ। ତ ଲଙ୍କାକୁ ସେମିତି ଛୋଟ ଛୋଟ କରି କାଟିପାରିବେ। ଯଦି ଲଙ୍କା ଆପଣ ଖାଉନାହାନ୍ତି, ତାହେଲେ ଲଙ୍କାକୁ ବି ସ୍କିପ୍ କରିପାରିବେ, ଅପସନାଲ୍ ଅଛି। କିନ୍ତୁ ଲଙ୍କା ପକାଇଲେ ଟେଷ୍ଟଟା ଭଲ ଲାଗେ। ତ ଆମର ହେଇଗଲା। ଏବେ ଆମେ ଚାଲନ୍ତୁ, ଏବେ ଏଥିରେ ତେଲ ପକାଇଦେବା। ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ତେଲ ନେଇଛି। ତ ସେଥିରେ କ'ଣ କରିବା ନା, ଆମେ ପକାଇଦେବା ଆମର ସୋରିଷ। ମୁଁ ଏଠି ହାଫ୍ ଟେବୁଲ୍ ସ୍ପୁନ୍ ନେଇଛି ସୋରିଷ, କଳା ସୋରିଷ। ଆକୁ ଟିକେ ଭଲ ଭାବରେ କଡ଼େଇ ଗରମ ହେଇ, ତେଲ ଗରମ ହେଇଗଲା ପରେ ହିଁ ପକାଇବେ। ଆଉ ସେଥିରେ ଭଲ ଭାବରେ ଫୁଟି ଆସି ଫୁଟିଯିବ, ତା ସ୍ମେଲ୍ ଆସିବ, ସେତେବେଳେ ତା କିଛି ବିରି, ଯେଉଁ ଚୋପା ଛଡ଼ା ବିରି ଆଉ ବୁଟ ଡାଲି, ଆକୁ ଭଲ ଭାବରେ ଧୋଇ ଦେଇକିରି ତାକୁ ପକାଇଦେବେ। ଧୋଇ ଦେଇକି ତାକୁ ଗୋଟେ କପଡ଼ାରେ ଭଲ ଭାବରେ ଘଷିଦେବେ, ତା ଚୋପା ଛାଡ଼ି ଯେଉଁ ପାଣି ଛାଡ଼ିଗଲେ। ନହେଲେ ସେମିତି ନେଉଛନ୍ତି ଯଦି, ଗୋଟେ କପଡ଼ାରେ ଭଲ କରି ରଗଡ଼ିକିରି ଘଷିଦେବେ, ତାପରେ ତାକୁ ନେବେ, କାରଣ ତା ଦେହରେ ପାଉଡ଼ର ଲାଗିଥାଏ। ସେ ଟିକେ ଭାଜି ହେଇ ଆସିଲା ବେଳେ ସେଥିରେ ଆମେ ପକାଇଦେବା କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର। ଆକୁ ପକାଇ ଦେଇକି ଟିକେ ଭାଜି ନେବା। ତାପରେ ଆମେ ବି ଟିକେ ଭାଜି ହେଇଗଲା ପରେ, ଟିକେ ବ୍ରାଉନ୍ କଲର୍ ଟିକେ ଆସିଲା ପରେ ସେଥିରେ ଆମେ ଏବେ ପିଆଜକୁ ପକାଇଦେବା। ଅଦା ଏବେ ପକାଇବେନି, ପିଆଜ ହେଇ ଆସିଲା ବେଳକୁ ଅଦା ପକାଇବେ, ତା ସ୍ମେଲଟା ଭଲ ଆସିବ। ନହେଲେ ଅଦାଟା ତଳେ ଲାଗିଯିବ, ପୋଡ଼ିଲା ହେଇଯିବ, ପିତା ଲାଗିବ। ତ ପିଆଜ ଯେମିତି ପୁରା ହେଇ ଆସିବ, ବେଶୀ ଭାଜିବେନି, ଜଷ୍ଟ ମାନେ ନର୍ମାଲ୍ ଟିକେ କମି ଆସିଲେ, ତା କ୍ୱାଣ୍ଟିଟି ଟିକେ କମି ଆସିଲେ, ସେତିକିବେଳେ ଟିକେ ପକାଇକି ପକାଇବେ, ଅଦା ପକାଇବେ। ଆଉ ଲୋରେ ହିଁ ଭାଜିବେ, ହାଇ କରିବେନି, ନହେଲେ ସବୁ ଗୁଡ଼ାକ ଡାଲି ଗୁଡ଼ାକ ପୋଡ଼ିଯିବ। ତ ଲୋରୁ ମିଡ଼ିୟମରେ ରଖିକି ଆପଣ ପିଆଜକୁ ଆଉ ଏ ସବୁ ଯାକ ଜିନିଷକୁ ଏମିତି ଭାଜି ଚାଲିବେ। ସେ ଦେଖିବେ, ଦେଖନ୍ତୁ, କ୍ୱାଣ୍ଟିଟି କମି ଆସିଲାଣି। ନହେଲେ ଯଦି ପାରିବେ ଟିକେ ଲୁଣ ପକାଇଦେବେ, ପିଆଜ ବି ନରମ ହେଇଯିବ, ପାଣି ଛାଡ଼ିବ, ନରମ ହେଇଯିବ। ତାପରେ ଏପଟେ ଆମେ କ'ଣ କରୁଛେ, ଆଉ ଗୋଟେ ପ୍ୟାନ୍ରେ ସୁଜି ନେଇଯିବା। ଆପଣ, ମୁଁ ଏଠି ପୁରା ସରୁ ଦାନା ସୁଜି ନେଇଛି। ତ ଆପଣଙ୍କ ପାଖରେ ମୋଟା ଦାନା ସୁଜି ଥିଲେ ବି କିଛି ଅସୁବିଧା ନାହିଁ। ତ ଏଇ ସରୁ ଦାନା ଗୋଟେ କପ୍ ନେଇଛି। ତ ଆକୁ କ'ଣ କରିବା, ଭଲ ଭାବରେ ଭାଜି ନେବା। ଯେମିତି ପୁରା ନାଲି ହେଇକି ଆସିଲା ବେଳକୁ ଜାଣିବେ କି ସୁଜି ଆମର ଭାଜି ହେଇଗଲାଣି ବୋଲି। ତ ସୁଜିକୁ ଆମେ ସେମିତି ବହୁତ ଭଲ ଭାବରେ ଭାଜିବା। ଏମିତି ସିମ୍ରେ ବାରମ୍ବାର ବାରମ୍ବାର ଖେଳେଇ ଚାଲିବେ। ନ ଖେଳେଇଲେ ଗୋଟେ ଜାଗାରେ ଗୋଟେ ସାଇଡ଼୍ ଭାଜି ହେଇଯାଇଥିବ ଆଉ ଗୋଟେ ସାଇଡ଼୍ କଞ୍ଚା ଥିବ। ତ ଏମିତି ମିକ୍ସ କରି କରିକିରି ଭାଜିଲେ ସବୁ ସୁଜି ଭଲ ଭାବରେ ଭାଜି ହେଇଯିବ। ଆମର ସୁଜି ଏଠି ଭଲ ଭାବରେ ଦେଖନ୍ତୁ ଭାଜି ହେଇଗଲାଣି। ତ ଆମର ପିଆଜ ବି ଏଠି ହେଇଗଲାଣି। ଏବେ ସେଥିରେ ଆମେ ଅଦାକୁ ଗ୍ରେଟ୍ କରିକି ପକାଇଦେବା। ଅଦା ମୁଁ ଏଠି ଗ୍ରେଡ଼ିଂ, ଆପଣ ଚାହିଁଲେ ଛୋଟ ଛୋଟ କାଟିକି ନେବେ, କିନ୍ତୁ ଛୋଟ ଛୋଟ କାଟିକି ନେଲେ ସେଇଟା ଟିକେ ଖାଇଲା ବେଳକୁ ଲାଗିବ ପାଟିରେ। ତ ଏମିତି ଗ୍ରେଡ଼ିଂ ଯଦି ଥିବ, ସେଥିରେ ଆପଣ କ'ଣ କରିବେ, ଗ୍ରେଟ୍ କରିଦେବେ, ଘଷି ଦେଇକି ନେଇଯିବେ। ବେଶୀ ନେବାର ନାହିଁ, ଜଷ୍ଟ ଅଳ୍ପ ନେବେ। 1 ଇଞ୍ଚର ଅଦାକୁ ଭଲ ଭାବରେ ଗ୍ରେଟ୍ କରିକି ନେଇଯିବେ। ଯଦି ଅଧିକ କ୍ୱାଣ୍ଟିଟି କରୁଛନ୍ତି, ତାହେଲେ ଅଧିକ କ୍ୱାଣ୍ଟିଟିର ପିଆଜ, ଅଧିକ କ୍ୱାଣ୍ଟିଟିର ଟିକେ ଅଦା ବଢ଼େଇ ପାରନ୍ତି। ତାପରେ ଆମେ ଏବେ କ'ଣ କରିବା, ଆମର ପିଆଜ ହେଇ ଆସିଲାଣି, ସେଥିରେ ଆମେ ଏବେ ପାଣି ଦେଇଦେବା। ପାଣି ଯେତେବେଳେ ପୁରା ଭଲ ଭାବରେ ଫୁଟି ଆସିବ, ସେତେବେଳେ ଆପଣ କ'ଣ କରିବେ, ପାଣିର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ। ଦେଖି, ଯେହେତୁ ଆମେ ଟିକେ ପାଣି ଉପମା କରୁଛୁ, ଟିକେ ପାଣି ରହିବା ଦରକାର, ନସନସିଆ ହେଇକି ରହିବ ଟିକେ। ତ ତାପରେ ସୁଜିକୁ ପକାଇଦେବେ। ସୁଜି ପକାଇଲା ପରେ ସାଙ୍ଗେ ସାଙ୍ଗେ ତାକୁ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବେ। ପାଣି ଦେଖନ୍ତୁ ଫୁଟି ଆସିଲା, ତ ସୁଜି ବି ଆମେ ପକାଇ ସାରିଲେଣି। ତ କଣ୍ଟିନ୍ୟୁଅସଲି ତାକୁ ଗୋଳେଇବେ, ନହେଲେ ସେ କ'ଣ ହେବ, ଗୋଟେ ଗୋଟେ ଜାଗାରେ ମୁଣ୍ଡା ମୁଣ୍ଡା ହେଇକି ରହିଯିବ। ଯଦି ମୁଣ୍ଡା ମୁଣ୍ଡା ହେଇକି ରହିଯାଉଛି, ତାହେଲେ ନୂଆ ଖଡ଼ିକା ହଉ ଯେଉଁଥିରେ କରୁଛନ୍ତି, ସେଥିରେ ତାକୁ ଭଲ ଭାବରେ ଟିକେ ଚାପିଦେବେ, ସେ ଆରାମସେ ଖୋଲିଯିବ। ଗରମ ଯେହେତୁ ଅଛି, ସେ ଆରାମସେ ଖୋଲିଯିବ।
ତ ଏମିତି ପୁରା ଭଲ ଭାବରେ ପୁରା କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବେ। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିକି ୟାକୁ କରିବେ, ହାଇ ରଖିକି କରିବେନି, ନହେଲେ ପାଣି ଗୁଡ଼ାକ ଜଲ୍ଦି ଜଲ୍ଦି ଆବଜର୍ଭ ହେଇଯିବ। ତ ଏମିତି ପୁରା ଭଲ ଭାବରେ ଫୁଟି ଚାଲିବ। ଯେହେତୁ ସରୁଦାନା ସୁଜି ହେଇଛି, ତ ବେଶୀ ସମୟ ଲାଗିବନି। ଆମର ଫୁଟି ଆସିଲାଣି। ତା ଦେହରେ ସେଥିରେ କ'ଣ କରିବେ, ଯେତେବେଳେ ଫୁଟି ଆସିବ ସେତିକିବେଳେ କ'ଣ କରିବେ, ଲୁଣ ପକାଇବେ। ଲୁଣର କ୍ୱାଣ୍ଟିଟି ମୁଁ 1 କପ୍ ସୁଜିରେ ମୁଁ ଏଠି ଗୋଟେ ଟେବୁଲ୍ ସ୍ପୁନ୍ ଏଠି ଲୁଣ ନେଇଛି। ଟିକେ ଲୁଣ ଟିକେ ରହିଲେ, ଲୁଣିଆ ଲାଗିଲେ ଟିକେ ଭଲ ଲାଗେ ଏଇଟା ପାଣି ଉପମାଟା। ତ ଆମର କଣ୍ଟିନ୍ୟୁଅସଲି ଦେଖନ୍ତୁ, ପାଣିର କ୍ୱାଣ୍ଟିଟି କମି ଆସିଲାଣି, ଧୀରେ ଧୀରେ ସୁଜି ବହଳିଆ ହେଇ ଆସିଲାଣି। ଏମିତି ଗୋଳେଇ ଚାଲିଲେ ସେ ଧୀରେ ଧୀରେ ଏମିତି ବହଳିଆ ହେଇ ଆସିବ। ଦେଖନ୍ତୁ, ଏଠି ପୁରା ଭଲ ଭାବରେ ଆମର ସୁଜି ହେଇଗଲାଣି। ବେଶୀ ଆଉ ଘାଣ୍ଟିବେନି, ବେଶୀ ଆଉ ରାନ୍ଧିବେନି। ଏଇଠି ହିଁ କ'ଣ କରିବେ, ଗ୍ୟାସ୍କୁ ବନ୍ଦ କରିଦେବେ, କାହିଁକିନା ପାଣି ସେ ବନ୍ଦ କରିକି ଘୋଡ଼େଇ ଦେବେ। ସେ ଯେତିକି ପାଣି ଅଛି ସେ ସେତିକିରେ ସୁଜି ରହିବା ଦରକାର। ସେ କାରଣ ସୁଜି ରହିଲା ପରେ ସେ ଆରାମସେ ଟାଣି ନେବ ସେ ପାଣି ଗୁଡ଼ାକ। ଦେଖନ୍ତୁ, କେତେ ଜଲ୍ଦି ପାଣି ସୋକ୍ କରିଗଲାଣି ସବୁ। ଚାଲନ୍ତୁ, ଏବେ ଆ ସହିତ ଟମାଟୋ ଚଟଣି କରିବା। ଟମାଟୋ ପାଇଁ ମୁଁ ଏଠି 6ଟା ଟମାଟୋ ନେଇଛି। ତାକୁ କ'ଣ କରିବି, ଗୋଟେ ସସ୍ପେନ୍ରେ ନେଇଛି, ସେଥିରେ ପାଣି ଅଳ୍ପ ଦେଇକି 7ରୁ 8ଟା ମୁଁ ଏଠି ନେଇଛି ରସୁଣ ନେଇଛି, ରସୁଣ, ତାପରେ ଗୋଟେ କଞ୍ଚା ଲଙ୍କା। ଆପଣଙ୍କ ପାଖରେ ଯଦି କାଶ୍ମୀର ଚିଲି ଅଛି ଲଙ୍କା, ତାକୁ ନେଇପାରିବେ, ନହେଲେ ଏ ନର୍ମାଲ୍ ଲଙ୍କା ଯଦି ନେଉଛନ୍ତି, ମୁଁ ଏଠି ନର୍ମାଲ୍ ଲଙ୍କା ନେଇଛି, ତା ମଞ୍ଜି ଗୁଡ଼ାକ କାଢ଼ି ଦେଇଛି। ତାକୁ ସିଝିଗଲା ପରେ ତାକୁ ଗ୍ରାଇଣ୍ଡର, ମିକ୍ସଚର୍ ଗ୍ରାଇଣ୍ଡରରେ କ'ଣ କରି ପକାଇଦେବେ। ଆଉ କିଛି ଧନିଆର ଡେମ୍ଫ ମୁଁ ଏଠି ନେଇଛି, ତା ପକାଇ ଦେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାକୁ ଏବେ ଛୁଙ୍କ ଦେବେ। ତ ଛୁଙ୍କ ପାଇଁ ସବୁବେଳେ ସୋରିଷ ତେଲ ହିଁ ୟୁଜ୍ କରିବେ। ସୋରିଷ ତେଲ ମୁଁ କିଛି ଫୁଟଣ ପକାଇ ଦେଇଛି ସେଥିରେ। ତାପରେ ଗୋଟେ ଶୁଖିଲା ଲଙ୍କା ପକାଇଦେବା। ତାପରେ ଇଏ ପକାଇ ଭୃସଙ୍ଗ ପତ୍ର ପକାଇ ଦେଇକି ଭଲ ଭାବରେ ସୋରିଷକୁ ଫୁଟିବାକୁ ଦେଇଦେବା। ସୋରିଷ ଭଲ ଭାବରେ ଫୁଟି ଆସିବ, ଭୃସଙ୍ଗ ପତ୍ର ପକାଇଦେବେ। ତାପରେ ତାକୁ ତରକାରୀ ଦେଇଦେବେ। ତରକାରୀ ହେଇଗଲା, ଏନ୍ଜୟ କରନ୍ତୁ। Thank you so much. Jay Jagannath.